ରାଉରକେଲାରେ ବ୍ୟାଡମିଣ୍ଟନର ଜଲୱା ଆରମ୍ଭ ହୋଇଛି। ଲେଟ୍ ସଟଲ 4.0। ବ୍ୟାଡମିଣ୍ଟନ କେବଳ ରାକେଟ୍ ଓ ସଟଲର ଖେଳ ନୁହେଁ, ଏହା ହେଉଛି ଗତି, ଶକ୍ତି, ଧୈର୍ଯ୍ୟ ଓ ମନୋବଳର ଏକ ଅଦ୍ଭୁତ ସଂଘର୍ଷ। କୋର୍ଟ ଉପରେ ଯେତେବେଳେ ସଟଲ ଉଡ଼େ, ସେଠାରେ କେବଳ ପଏଣ୍ଟ ଜିତା ହୁଏ ନାହିଁ, ସେଠାରେ ଜିତାଯାଏ ଆତ୍ମବିଶ୍ୱାସ, ଧୈର୍ଯ୍ୟ ଓ ସଂଯମତା। ଗୋଟିଏ ସ୍ମାସ୍ ଦର୍ଶକଙ୍କ ହୃଦୟକୁ ଉତ୍ସାହରେ ଭରିଦିଏ। ଗୋଟିଏ ଡ୍ରପ୍ ପ୍ରତିଦ୍ୱନ୍ଦ୍ୱୀଙ୍କ ଯୋଜନାକୁ ଭାଙ୍ଗିଦିଏ। ବ୍ୟାଡମିଣ୍ଟନ ଆମକୁ ଶିଖାଏ, ହାରିଲେ ମଧ୍ୟ ଭାଙ୍ଗି ପଡ଼ିବା ନାହିଁ, ପୁଣି ଉଠି ଆଗକୁ ବଢ଼ିବା। ଏଭଳି ଏକ ନିଆରା ଖେଳର ଆୟୋଜନ କରିଛନ୍ତି ସମ୍ବାଦ ଡିଜିଟାଲ, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଖେଳାଳି।
ଆଜ୍ଞା, ମୁଁ ତ ୟା ପାଇଁ ବହୁତ ମାନେ ବହୁତ ଦିନରୁ ୱେଟ୍ କରିଥିଲି, କାହିଁକି ଏଇଟା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ। ଆପଣ ଜାଣିଥିବେ, ବହୁତ କ୍ୟାଶ୍ ପ୍ରାଇଜ୍ ବି ବହୁତ ଅଛି। ଆଉ ଏଇଟା ଭୁବନେଶ୍ୱର ଗଲେ ବି ବହୁତ ବେଶୀ କ୍ୟାଶ୍ ପ୍ରାଇଜ୍ ମିଳିବ। ଆଉ ଏଇଟା ବହୁତ ଜଣ ବି ଜାଣିଛନ୍ତି ଏଇ ବିଷୟରେ।
ବହୁତ ଭଲ ଭଲ ପ୍ଲେୟର ବି ଆସିଛନ୍ତି, ସେଇଥିରୁ ମୁଁ ବି ଅଛି ଗୋଟେ, କିନ୍ତୁ ଏତେ ବି ମୁଁ ଭଲ ନାହିଁ। ତ ଇଚ୍ଛା ଅଛି ଜିତିବାର, ଟ୍ରାଏ ମାରିବି। ହଁ, ଖୁସି ତ ଲାଗୁଛି।
ରାଉରକେଲା ପାନପୋଷ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟର ଆରମ୍ଭ ହୋଇଛି। ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ପାଖାପାଖି 80 ଟିମ୍ ଏଥିରେ ଭାଗ ନେଇଛନ୍ତି। ସ୍ଥାନୀୟ ରିମ୍ସର ଏମ୍ବିଏ ଛାତ୍ରଛାତ୍ରୀ ଏହାକୁ ପରିଚାଳନା କରୁଛନ୍ତି।
ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ସମ୍ବାଦ ଡିଜିଟାଲ ପକ୍ଷରୁ ଯେଉଁ ଆରମ୍ଭ କରାଯାଇଛି। ଆ ମାଧ୍ୟମରେ ଯେଉଁ ବ୍ୟାଡମିଣ୍ଟନ ଇନଡୋର ଖେଳକୁ ପ୍ରୋତ୍ସାହନ ମିଳିବ ଆଉ ଗ୍ରାଉଣ୍ଡ ଲେଭେଲରୁ ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କର ଖେଳକୁ ସେମାନେ ରାଜ୍ୟସ୍ତର ପର୍ଯ୍ୟନ୍ତ ଏଇ କମ୍ପିଟିସନ ମାଧ୍ୟମରେ ତାଙ୍କ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିପାରିବେ।
ଏଇଠି ଆମର ପାଖାପାଖି 80ରୁ 85 ପାଖାପାଖି ପାର୍ଟିସିପେଟ୍ କରୁଛନ୍ତି। और ଏଇଠି ଗୋଟେ ଭଲ ପ୍ଲାଟଫର୍ମ ଆମର ବ୍ୟାଡମିଣ୍ଟନ ପାଇଁ କି ପିଲା ଗ୍ରୋ କରି ଆମର ଓଡ଼ିଶାକୁ କି ଓଡ଼ିଶା ଉପରେ ବି ଆମେ ଯାଇପାରିବା।
ବ୍ୟାଡମିଣ୍ଟନ କେବଳ ଗୋଟିଏ ଖେଳ ନୁହଁ, ଏହା ହେଉଛି ଫିଟନେସ୍, ଫୋକସ୍ ଓ ଫାଇଟିଂ ସ୍ପିରିଟ୍ର ଏକ ସମ୍ପୂର୍ଣ୍ଣ ପରୀକ୍ଷା। ତେବେ ଏ ଖେଳରେ ଭାଗ ନେଇ ବେଶ ଉତ୍ସାହିତ ଅଛନ୍ତି ଖେଳାଳି। ରାଉରକେଲାରୁ କ୍ୟାମ୍ପ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।